ଦେଖିଥିବେ, ଯେତେବେଳେ ସମସ୍ତେ ମାର୍କେଟରୁ ମୂଳା ଆଣନ୍ତି, ମୂଳାର ଶାଗକୁ ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦିଅନ୍ତିନି ଆପଣମାନେ? କିନ୍ତୁ ମୂଳା ଶାଗକୁ ଆମେ ଫୋପାଡ଼ିବାନି। ସେଇ ମୂଳା ଶାଗକୁ ୟୁଜ୍ କରିକି ମୁଁ ବିନା ପିଆଜ ରସୁଣରେ ଗୋଟେ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗରମ ଗରମ ଅରୁଆ ଭାତ ସାଙ୍ଗରେ ଏଇଟା ଖାଇପାରିବେ। କୌଣସି ଓଷା ପୁଣ୍ୟ ପର୍ବ ହେଉ କିମ୍ବା ମାର୍ଗଶିର ମାସ ଗୁରୁବାର ହେଉ କିମ୍ବା ପଞ୍ଚୁକ ହେଉ, ସବୁଥିରେ ଏଇଟା କରିକି ଖାଇପାରିବେ, କାରଣ ଏଥିରେ ମୁଁ ପିଆଜ ରସୁଣ ୟୁଜ୍ କରିନି। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୂଳାର ଶାଗକୁ ଏମିତି ଚୁନ ଚୁନ କରିକି କାଟି ନେବା। ବଢ଼ିଆ ସେ ଚୁନ ଚୁନ କରିକି କାଟି ନିଅନ୍ତୁ। ତାକୁ ଧୋଇଦେବା ଆଉ ଛାଣିକି ରଖିନେବା। ସେମିତି ଗୋଟେ ମୂଳା ନେଇଛି, ତାକୁ ବି ଛୋଟ ଛୋଟ ପିସ୍ କରିକି କାଟିଦେବି। ପୁରା ଚୁନା ଚୁନା କରିକି କାଟି ନେବା। ମୁଁ ଗୋଟେ ମୂଳାକୁ କାଟି ନେଉଛି। ସେମିତି ବଡ଼ ସାଇଜ୍ର ଗୋଟେ ଆଳୁ ନେଇଛି, ତାକୁ ବି ସେମିତି ଚୁନା ଚୁନା କରିକି କାଟି ନେବି। ତାକୁ ପାଣିରେ ରଖିନେବା। ଗୋଟେ ଟମାଟର ନେଇଛି, ତାକୁ ବି କାଟି ନେବା। ସାରୁ ବି ମୁଁ କାଟିକି ରଖିନେଇଛି। କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ଏଥିରେ ଅଧା ଚାମଚ ପାଖାପାଖି ମୁଁ ଜିରା ପକାଇ ନେଉଛି। ଜିରା ପକାଇଲା ପରେ ମୂଳା ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ପକାଇ ନେବା। ଭଲ ଭାବରେ ଧୋଇ ବି ଦେଇଥିଲି ଆଗରୁ, ତାକୁ ପକାଇ ଦେଉଛି। ସାରୁକୁ ବି ଛୋଟ ଛୋଟ କରି କାଟିଛି, ତାକୁ ବି ପକାଇ ନେଉଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ମୂଳା, ଆଳୁ ଆଉ ସାରୁକୁ ଅଳ୍ପ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଟିକେ ଭାଜି ନେବା। ଦେଖୁଛନ୍ତି, ଟିକେ ପାଣି ପାଣି ଅଛି, ଦେଖିବେ ପୁରା ଡ୍ରାଏ ହେଇଯିବ ଆଉ ଟିକେ ଭାଜି ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ମୂଳାକୁ ଶାଗକୁ ମୁଁ ଧୋଇକି ରଖିଥିଲି, ତାକୁ ବି ପକାଇ ନେଉଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏଣେ ମୂଳା ଶାଗକୁ ପାଖାପାଖି 2 ମିନିଟ୍ରୁ 3 ମିନିଟ୍ ତକ ଭାଜି ନେବା। ମୂଳା ଶାଗଟା ଭାଜି ହେଲା ଭିତରେ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲା ତିଆରି କରିବା ପାଇଁ ମୁଁ ଏଠି 2 ଛୋଟ ଚାମଚ ସୋରିଷ ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ କିଛି ବାଦାମ ମଞ୍ଜି। ସବୁ ଜିନିଷକୁ ଭଲ ଭାବରେ ଧୋଇ ଦେଇକି ମୁଁ ପାଖାପାଖି 5ରୁ 7 ମିନିଟ୍ ପାଇଁ ଭିଜେଇକି ରଖିଦେବି। ଯଦି ଟାଇମ୍ ଥିବ ଭିଜେଇବେ, ନହେଲେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିନେବେ। ଏଣା ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ଏଥିନା ମିକ୍ସଚର୍ ଜାର୍ରେ ନେଇଗଲି, ଟିକେ ପାଣି ପକାଇକି ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ତା ଭିତରେ ମୂଳା ଶାଗଟା ଭଲ ଭାବରେ ଭାଜି ହେଇଯାଇଛି। ଏଣା ଏଥିରେ ଯେଉଁ ମସଲାକୁ ବାଟିକି ରଖିଥିଲି ପକାଇଦେବି। ସେଥିରେ କାଟିକି ରଖିଥିବା ଟମାଟର ପକାଇ ନେବା। ଏଣା ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ବି ପକାଇ ନେଇଛି। କ୍ୟାମେରାଟା ଅନ୍ କରିବାକୁ ଭୁଲି ଯାଇଥିଲି। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, ଆଗରୁ ବି ପକାଇଥିଲି, ଅଳ୍ପ 1 ପିଞ୍ଚ ପାଖାପାଖି ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇନା ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସବୁ ଜିନିଷ ଭଲ ଭାବରେ ସିଝିଯିବ। ମନେ ରଖିବେ, ଯେତେବେଳେ ତରକାରୀଟା କରିବେ କେବେ ଘୋଡ଼େଇବେନି, ଘୋଡ଼େଇଲେ ଶାଗଟା କଳା ପଡ଼ିଯିବ, ସେଥିପାଇଁ ଘୋଡ଼େଇବେନି। ପରିବା ଶାଗ ସବୁ ସିଝିବା ତକ ମୁଁ ଛାଡ଼ିଦେଲି। ଆଉ ପାଣି ବି ଟିକେ ମରିଯିବ, ଜୁକ୍ ଜୁକ୍ ଟିକେ ହେବ, ଖାଇବାକୁ ଭଲ ଲାଗିବ। ବେଶୀ ପାଣି ଏଥିରେ ରଖିବେନି, ଟିକେ ଜୁକ୍ ଜୁକ୍ ହେଲେ ଭଲ ଲାଗିବ। ଦେଖନ୍ତୁ, ପାଣି ହାଲକା ହାଲକା ମରିଗଲାଣି, ଏକଦମ ଜୁକ୍ ଜୁକ୍ ହେଇଯାଇଛି। ଏଇନା ଆମେ କ'ଣ କରିବା, କାଢ଼ି ନେବା ଗୋଟେ ଜାଗାରେ ଆଉ ତଡ଼କା ଲଗାଇବା। କଡ଼େଇରେ ଟିକେ ରିଫାଇନ୍ ତେଲ ପକାଇଦେଲି, ବେଶୀ ତେଲ ପକାଇନି। ଦେଖନ୍ତୁ, ଗୋଟେ ଛୋଟ ଚାମଚ ତେଲ ଗରମ ହେଲା ପରେ ଅଧା ଚାମଚ ଜିରା, ଟିକେ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ଏଠି ମୁଁ ବିନା ପିଆଜ ରସୁଣରେ କରୁଛି। ଯଦି ଆପଣ ପିଆଜ ରସୁଣରେ କରିବେ, ତାହେଲେ ଏଇ ଜାଗାରେ ଆପଣ ପିଆଜକୁ କାଟିକି ପକାଇ ପାରିବେ କିମ୍ବା ରସୁଣକୁ ବି ଛେଚିକି ପକାଇ ପାରିବେ। ଏଣା ଫୁଟଣ ଆଉ ଜିରାଟାକୁ ଫୁଟିବାକୁ ଛାଡ଼ିଦେଲି ଆଉ ତାପରେ ତରକାରୀକୁ ବି ପକାଇ ନେଲି। ତରକାରୀଟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୂଳା ଶାଗର ଏମିତି ଚଟପଟା ରେସିପି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ କେତେ ଟେଷ୍ଟ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟାକୁ ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ତେବେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।